କଳିଙ୍ଗ ଟିଭିର ପ୍ରଭାବ। ବେଗୁନିଆ ବଡ଼ପେରଣା ଗ୍ରାମର କୁବେର ପ୍ରଧାନ ଏବଂ ତାଙ୍କ ପତ୍ନୀଙ୍କ ନିକଟରେ ପହଞ୍ଚିଲା ସହାୟତା। କୁବେର ଏବଂ ତାଙ୍କ ଧର୍ମପତ୍ନୀଙ୍କ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବେଗୁନିଆ ବ୍ଲକ ପ୍ରଶାସନ ସହାୟତାରେ ଏହା ସହାୟତାର ହାତ ବଢ଼ାଇଥିଲା। ଏବେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି ନିସନ୍ତାନ ଦମ୍ପତିଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। କୁବେରଙ୍କ ବୟସ 80 ଟପି ଯାଇଥିବା ବେଳେ ଘରେ ରୋଗିଣା ସ୍ତ୍ରୀ। ବୟସର ଅପରାହ୍ନରେ କୁବେର ସ୍ତ୍ରୀର ସେବା କରିବାକୁ ବାଧ୍ୟ ହେଉଛନ୍ତି।
ବହୁତ ଦିନ ହେଲାଣି ଆମେ ଦେଖିଥିଲୁ ଆମର ଯେଉଁ କେ ନ୍ୟୁଜ୍ ଆଉ କଳିଙ୍ଗ ଟିଭିରେ ମଉସାଙ୍କର, ମାନେ ସେ ମାଉସୀଙ୍କ ପରିସ୍ଥିତି ବହୁତ ଖରାପ ଥିଲା, ଯିଏକି ଶଯ୍ୟାଶାୟୀ ହେଇକି ଅଛନ୍ତି। ଆଉ କେବେଠୁ ଭାବିଥିଲୁ ଆମେ ଆସିକି ମଉସା ମାଉସୀଙ୍କ ପାଖରେ ପହଞ୍ଚିବୁ। ଯାହା ହଉ, ଏତେ ଦିନ ପରେ ଆମେ ଆସିକି ପହଞ୍ଚିଛୁ। ଆମ ସାମର୍ଥ୍ୟ ମୁତାବକ ତାଙ୍କୁ କିଛି ସାହାଯ୍ୟ କରିକି ଯାଇଛୁ।
ଆମର କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ ଭାଇମାନଙ୍କୁ ବହୁତ ଧନ୍ୟବାଦ, କାହିଁକି ନା ସେମାନଙ୍କର ଛୋଟିଆ ପ୍ରୟାସଟା ଆଜି କାହାର ଜୀବନ ବଞ୍ଚାଇବାରେ ସହାୟକ ହେଉଛି। ମଉସାଙ୍କର କେହି ନାହାନ୍ତି। ମଉସାଙ୍କ ବୟସ 80 ବର୍ଷ ଏବଂ ମାଉସୀ ଶଯ୍ୟାଶାୟୀ, ଘରେ ଆଉ ରୋଜଗାରକ୍ଷମ କେହି ନାହାନ୍ତି କିମ୍ବା ତାଙ୍କ କର୍ତ୍ତବ୍ୟ ବୁଝିବାକୁ ମଧ୍ୟ କେହି ନାହାନ୍ତି। ମଉସା ହିଁ ସେ ମାଉସୀଙ୍କ କଥା ବୁଝନ୍ତି। ସେ ଶଯ୍ୟାଶାୟୀ ଅବସ୍ଥାରେ ହିଁ ନିଜ ନିତ୍ୟକର୍ମ ସବୁ କରନ୍ତି। ତେଣୁ ଏହା ବହୁତ ଦୁଃଖଦାୟକ ଥିଲା।
ନିଜକୁ ଯେତିକି ପ୍ରିପେୟାର କରିପାରିଲୁ ସେ ଅନୁସାରେ କିଛି ସାହାଯ୍ୟ ନେଇକି ଆସିଥିଲୁ। ଛୋଟ ଘର, ତା ଭିତରେ ଲାଇଟ୍ର ଅଭାବ, ରୋଜଗାରକ୍ଷମ କେହି ନାହାନ୍ତି, ବୁଢ଼ା ବୁଢ଼ୀ ମା ତାଙ୍କ ପାଖରେ ସନ୍ତାନ କେହି ନାହାନ୍ତି। ଯାହା ଗାଁ ଲୋକ ତାଙ୍କର ପଡ଼ୋଶୀମାନେ ସାହାଯ୍ୟ କରୁଛନ୍ତି, ସେଥିରେ ସେମାନେ ଚଳୁଛନ୍ତି।